ମାନେ ଆମେ ତ ପଢି ସାରିଲେ, ଏବେ କ'ଣ କରିବା? କିଛି ଘର ପାଇଁ କିଛି କାର୍ଯ୍ୟ ପ୍ରଶ୍ନ କହୁଛି, ଲେଖ। କ'ଣ ଦେଖ, ଏ ବହିରେ ଦେଖ, ଚିତ୍ର ଗୁଡ଼ା ଦେଖୁଛ? ଏଇ ଯୋଉ ଚିତ୍ର ଗୁଡ଼ିକ ଦେଖୁଛ ନା, ଏଇ ଚିତ୍ର ଗୁଡ଼ିକ ଦେଖ। ଏ ଚିତ୍ର ଯେମିତି ଅଛି ସେଇ ଚିତ୍ର ଗୁଡ଼ିକ କରିବ, ଘରେ ବସିକି କରିବ। କରିସାରିଲା ପରେ ଦେଖ, ମୁଁ ଏଠି ଚିତ୍ର ଦେଇଛି। ଦେଖ, ଏଠି ଚିତ୍ର ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ ଚିତ୍ର ଗୁଡ଼ା କେମିତି ଦେଇଛି। ଏଇ ଚିତ୍ର ଗୁଡ଼ା ଯୋଉଠି ଦେଖିବ ସୂକ୍ଷ୍ମ କୋଣ କୋଉଠି, ସମକୋଣ କୋଉଠି, ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ଜାଗାରେ 1 ଲେଖିବ। ଦେଖ, କୋଉଠି ସୂକ୍ଷ୍ମ କୋଣ ହେଲା। ମନେକର ଏଇଠି ଗୋଟେ ଆମେ କଲେ, ଏଇଟା ମନେକର ସୂକ୍ଷ୍ମ କୋଣ ହେଲା। ଏଇଠି ଯଦି ସୂକ୍ଷ୍ମ କୋଣ, ଏଇ ଯୋଉ ଚଢ଼େଇ ଚିତ୍ର ମନେକର ଅଛି, ହେଲା, ଏଇଟା ମନେକର ଅଛି, ଏଇଠି ହେଲା ସୂକ୍ଷ୍ମ କୋଣ, ସେଠି 1 ଦେଲ, ହେଲା। ଯୋଉଠି ସମକୋଣ, ମନେକର ଏଇଠି ଗୋଟେ ଚଢ଼େଇ ଅଛି, ମନେକର ଏଇଠି ମନେକର ଅଛି, ହେଲା, ମନେକର ଏଇଠି ଗୋଟେ ଦେଖ, ଏଇଠି ଅଛି, ହେଲା, ଏଇଠି ଗୋଟେ ଅଛି। ମନେକର ଏଇଟା ହେଲା ସମକୋଣ, ଏଇଠି ଦେଖିଲ 2 ଲେଖିବ, ବୁଝିହେଲା? ଆଉ ଗୋଟେ ଜାଗାରେ ଦେଖ, ଏଇଠି ସ୍ଥୂଳ କୋଣ ହେଲା, ଏଇଠି 3 ଲେଖିବ, ହେଲା। ତମେ ଘରେ ଏମିତି ଚିତ୍ର କରିସାରିକି, ବୁଝିହେଲା, ବହିରେ ଚିତ୍ର କରିବ ଆଉ ମନରୁ ମଧ୍ୟ 5 10ଟା ଚିତ୍ର କରିବ। 5ଟା ଚିତ୍ର କରିକି କୋଉଠି ସୂକ୍ଷ୍ମ କୋଣ ଜାଗାରେ 1 ଲେଖିବ, ହେଲା, ସୂକ୍ଷ୍ମ କୋଣ ଜାଗାରେ 1 ଲେଖିବ, ସ୍ଥୂଳ ସମକୋଣ ଜାଗାରେ 2 ଲେଖିବ, ସ୍ଥୂଳ କୋଣ ଜାଗାରେ 3 ଲେଖିବ। ଏମିତି କରିକି କାଲି ପ୍ରାକ୍ଟିସ କରିକି ସମସ୍ତେ ଆଣିଥିବ, ହେଲା। ଏତିକି ଥାଉ, ହେଲା।